ଚୋରି କରିବା ଏକ କଳା। ଏହାକୁ ଯିଏ ନେଇ ଆଣି ଥୋଇ ଜାଣିଲା, ତା ବିଦ୍ୟା ସଫଳ। ହେଲେ ଚୋର ଘର ସବୁଦିନ ଆଲୁଅ ନଥାଏ। କେବେ ନା କେବେ ଏହି କଳା ତା ପାଇଁ କାଳ ସାଜେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକା ସ୍ଥିତ ନ୍ୟୁୟର୍କର ନ୍ୟୁ ଜର୍ସିରେ ଜଣେ ମହିଳା ଷ୍ଟ୍ରୋଲର ବା ଛୋଟ ପିଲାଙ୍କ ଝୁଲଣା ଚୋରାଇବା ପାଇଁ ଏକ ମଲରେ ପହଞ୍ଚିଥିଲେ। ଝୋଲା ଚୋରି ବି କଲେ, କିନ୍ତୁ ନିଜ ପିଲା ପ୍ରତି ଧ୍ୟାନ ନ ଦେଇ ସେ ତାଙ୍କ ପିଲାକୁ ମଲରେ ହିଁ ଛାଡ଼ି ଆସିଲେ। ପରେ ଯେତେବେଳେ ତାଙ୍କର ନିଜ ପିଲା କଥା ମନେ ପଡ଼ିଲା, ସେ ପୁଣି ଥରେ ସେଇ ମଲକୁ ଗଲେ। ଏହାପରେ ସେଠାରେ ତାଙ୍କର ଚୋରି ଧରାପଡ଼ିଲା। ମହିଳାଙ୍କ ଚୋରିର ପୁରା କାରନାମା ସିସିଟିଭିରେ କଏଦ ହୋଇଥିଲା। ଷ୍ଟୋରର ମାଲିକ ଚୋରିର ଏହି ଭିଡିଓକୁ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଅନୁରୋଧ କରିଛନ୍ତି କି ଛୋଟ ନିଷ୍ପାପ ପିଲାଙ୍କ ସହିତ ଏମିତି କରନ୍ତୁ ନାହିଁ। ସୂଚନା ଅନୁଯାୟୀ ତିନି ଜଣ ମହିଳା ସେହି ମଲରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଷ୍ଟୋରରେ ଥିବା କର୍ମଚାରୀଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରିଥିଲେ। ସେତେବେଳେ ତୃତୀୟ ମହିଳା ଜଣଙ୍କ ସେଠାରେ ଥିବା ଷ୍ଟ୍ରୋଲର ଚୋରି କରି ସେଠାରୁ ଚାଲିଗଲେ। କିଛି ସମୟ ପରେ ଅନ୍ୟ ଦୁଇ ଜଣ ମହିଳା ସେଠାରୁ ବି ଚାଲିଗଲେ। ମହିଳାଙ୍କ ଯିବା ପରେ ଷ୍ଟୋର ମାଲିକ ଜାଣିବାକୁ ପାଇଲେ ଯେ କାହାର ଛୋଟ ପିଲା ଷ୍ଟୋରରେ ଭୁଲି ଯାଇଛନ୍ତି। ପିଲାର ଅଭିଭାବକ ବିଷୟରେ ସୂଚନା ପାଇବା ପାଇଁ ସେ ଯେତେବେଳେ ସିସିଟିଭି ଫୁଟେଜ ଦେଖିଥିଲେ, ସେତେବେଳେ ଷ୍ଟୋରରେ ହୋଇଥିବା ଚୋରି ବିଷୟରେ ଜାଣିବାକୁ ପାଇଥିଲେ। Bureau report, DTV Odia.